ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମାଷ୍ଟମୀର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଥମାଷ୍ଟମୀ ହେଉଛି ଓଡ଼ିଶାର ପାରମ୍ପରିକ ପର୍ବ ଭିତରେ ଗୋଟିଏ ବଡ଼ ପର୍ବ। ଏହି ପୋଢ଼ୁଆଁ ଅଷ୍ଟମୀ ବା ପ୍ରଥମାଷ୍ଟମୀ ପର୍ବଟି କ'ଣ, ତାହା ଆମେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବା ନିଶ୍ଚିତ। ମୁଁ ସେ ବିଷୟରେ ଆପଣଙ୍କୁ ସବୁକିଛି କହିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେଲେ ଆପଣ ମୋର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ଆପଣ ମୋତେ ଜଣାଇ ପାରିବେ। ଏବେ ଚାଲନ୍ତୁ ଦେଖିବା ଭିଡ଼ିଓଟି ଆଉ ପ୍ରଥମାଷ୍ଟମୀର ପରମ୍ପରା କ'ଣ। ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ ଓଡ଼ିଶାର ଏକ ପ୍ରମୁଖ ପର୍ବ। ଏହା ପ୍ରକୃତରେ ଜ୍ୟେଷ୍ଠ ସନ୍ତାନର ସମ୍ବର୍ଦ୍ଧନା ଭାବରେ ଏ ପର୍ବଟି ପାଳନ କରାଯାଏ। ଏହା ଲୋକଭାଷାରେ ପୋଢ଼ୁଆଁ ଅଷ୍ଟମୀ ବା ପୋଢ଼ୁଆଁ ଅଷ୍ଟମୀ ବୋଲି କୁହାଯାଏ, କାରଣ ପୋଢ଼ୁଆଁ ଶବ୍ଦର ଅର୍ଥ, ପ୍ରଥମା ଶବ୍ଦର ଅର୍ଥ ହେଉଛି ପୋଢ଼ୁଆଁ। ପ୍ରଥମ ସନ୍ତାନକୁ ଏହି ପର୍ବରେ ସମ୍ବର୍ଦ୍ଧନା ଦେଉଥିବାରୁ ଏହାକୁ ପୋଢ଼ୁଆଁ ଅଷ୍ଟମୀ କୁହାଯାଏ। ଏହି ଦିନ ଜ୍ୟେଷ୍ଠ ସନ୍ତାନର ଦୀର୍ଘ ଜୀବନ କାମନା କରି ଷଷ୍ଠୀ ଦେବୀଙ୍କର ପୂଜା କରାଯାଇଥାଏ, କାରଣ ଷଷ୍ଠୀ ଦେବୀ ହେଉଛନ୍ତି ଜ୍ୟେଷ୍ଠା ଦେବୀ। ପାରମ୍ପରିକ ପ୍ରଥା ଅନୁସାରେ ପ୍ରଥମାଷ୍ଟମୀ ଦିନ ଗୋଟିଏ ସ୍ଥାନକୁ ଲିପାପୋଛା କରି ସେଠାରେ ଅରୁଆ ଚାଉଳର ବଟା ପିଠଉରେ ଝୋଟି କରାଯାଏ। ଶିଳମୂଳେ ପିଢ଼ାଟିଏ ପକାଇ ପିଢ଼ା ଉପରେ ପୁତ୍ର ବା କନ୍ୟାଙ୍କୁ ବସାଇ ପିଠା ଖୁଆଇ ବନ୍ଦାପନା କରାଯାଇଥାଏ। କିନ୍ତୁ ସବୁରି ଘରେ ଏ ପର୍ବ ନଥାଏ। ଆମ ଘରେ ମଧ୍ୟ ଏହି ପ୍ରଥମାଷ୍ଟମୀ ନାହିଁ, ହେଲେ ପିଲାମାନେ ନୂଆ ଡ୍ରେସ୍ ଯେମିତି ପିନ୍ଧିବା କଥା ସେମିତି ପିନ୍ଧିବେ। ଏଠାରେ ମୋ ପୁଅ ଗାଧୁଆ ସାରି ପଳେଇ ଆସିଛି ଆଉ ତାକୁ ମୁଁ ନୂଆ ଡ୍ରେସ୍ ପିନ୍ଧେଇ ନେବି। ତା ମାମୁଁ ଘରୁ ନୂଆ ଡ୍ରେସ୍ ଆସିଥିଲା। ଆମର ପରମ୍ପରା ଅନୁସାରେ ମାମୁଁ ଘରୁ ନୂଆ ବିରି, ନୂଆ ଚାଉଳ ସହିତ ନୂଆ ପୋଷାକ ଆସିଥାଏ, ଯାହାକୁ ପିଲାମାନେ ପିନ୍ଧି ପ୍ରଥମ ଅଷ୍ଟମୀ ଦିନ ପୋଢ଼ୁଆଁ ହେଇଥାନ୍ତି। ଆଉ ସେଇ ବିରି ଚାଉଳରେ ଯେଉଁ ପିଠାପଣା ହୋଇଥାଏ, ତାକୁ ଠାକୁରଙ୍କ ପାଖେ ଭୋଗ ଲଗାଯାଇଥାଏ ଆଉ ତାପରେ ପିଲାଙ୍କୁ ଖାଇବାକୁ ଦିଆଯାଇଥାଏ। ସାଧାରଣତଃ ହଳଦୀ ପତ୍ରର ପିଠା ଏହି ପର୍ବାଣୀରେ ହେଇଥାଏ ଆଉ ମୁଁ ଆଗରେ ହଳଦୀ ପତ୍ର ପିଠା ଆପଣଙ୍କୁ ଦେଖେଇବି। ଏଠାରେ ମୋ ପୁଅକୁ ମୁଁ ନୂଆ ଡ୍ରେସ୍ ପିନ୍ଧେଇ ଠାକୁର ଘରେ ପ୍ରଣାମ ଜଣାଇ ଠାକୁରଙ୍କୁ ପାଖରେ ମୋ ଛୁଆର ଦୀର୍ଘାୟୁ କାମନା କରିଛି। ଖାଲି ମୋ ପୁଅ ନୁହେଁ, ତାଙ୍କ ବାବା ଆଉ ମୁଁ ମଧ୍ୟ ପୋଢ଼ୁଆଁ, ଆଉ ସେଥିପାଇଁ ଆମେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଛୁ। ଇଏ ହେଉଛନ୍ତି ଚାନ୍ଦିନୀ ଆଉ କ୍ରିଷ୍ଣା। ସେମାନେ ପୋଢ଼ୁଆଁ ହେଇଛନ୍ତି। ସେମାନେ କହନ୍ତି ତାଙ୍କ ବାଲେଶ୍ୱରରେ ପ୍ରଥମାଷ୍ଟମୀ ଦିନ ବଡ଼ି ବାହାଘର କରାଯାଇଥାଏ। ଆମ ଝିଅ ବି ପୋଢ଼ୁଆଁ, ସେ ତା ମାମୁଁ ଘରେ ପୋଢ଼ୁଆଁ ହେଇଛି। ଆମ ସମାଜରେ ଦେଖାଯାଇଥିବା ପୁତ୍ର କନ୍ୟାର ପାର୍ଥକ୍ୟ ଏହି ପର୍ବରେ ଦେଖିବାକୁ ମିଳିନଥାଏ। ଆମ ଓଡ଼ିଶାର ଏହି ପର୍ବଟି ଜଣାଇ ଦିଏ କି ପୁତ୍ର ବା କନ୍ୟା ଭିତରେ କୌଣସି ପ୍ରକାର ପାର୍ଥକ୍ୟ ନାହିଁ। ସେଥିପାଇଁ ଏହି ପ୍ରଥମାଷ୍ଟମୀ ଦିନ ପୁତ୍ର ହେଉ କି କନ୍ୟା, ତାକୁ ପିଢ଼ାରେ ବସାଇ ଚନ୍ଦନ ସିନ୍ଦୁର ଦେଇ ବନ୍ଦାପନା କରି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥାଏ। ଏହା କେଉଁଠାରେ ମଧ୍ୟ ଆଉ ଦେଖିବାକୁ ମିଳିନଥାଏ। ଏହି ପର୍ବଟି ମାମୁଁମାନେ ଭଣଜା ଭାଣିଜୀଙ୍କୁ ପୋଢ଼ୁଆଁ କରୁଥିବାରୁ ମାମୁଁ ଘରକୁ ଅଷ୍ଟମୀ ବନ୍ଧୁ ବୋଲି କୁହାଯାଇଥାଏ। ପୂର୍ବରୁ ମୁଁ କହିଥିଲି କି ହଳଦୀ ପତ୍ରର ପିଠା ଖିଆଯାଏ। ହଁ, ହଳଦୀ ପତ୍ରର ପିଠା ଦେହ ପାଇଁ ବହୁତ ଉପକାରୀ। ପୋଢ଼ୁଆଁ ପିଲାଙ୍କୁ ଖୁଆଇଲେ ସେମାନଙ୍କ ଆୟୁ ବୃଦ୍ଧି ହୋଇଥାଏ, ତା ସହିତ ଶରୀରର ରୋଗ ମଧ୍ୟ ନଷ୍ଟ ଯାଇଥାଏ। ଆମେ ବି କିଛି ହଳଦୀ ପତ୍ର ସଂଗ୍ରହ କରିଥିଲୁ ଆଉ ତାକୁ କାଟିକିରି ମୁଁ ଏଠାରେ ରଖିଥିଲି। ଆମର ବଟାବଟି ସରିଛି, ଏଠି ନଡ଼ିଆ କୋରା ସରିଛି ଆଉ ଆମେ ନଡ଼ିଆକୁ ଭାଜି ନେଇଛି, ତାକୁ ମୁଁ ପିଠା ପ୍ରସ୍ତୁତ କରିବା ପାଇଁ। ମୁଁ ବି କିଛି ଇଟଲି ପିଠା କରିଥିଲି, କାହିଁକିନା ଏଣ୍ଡୁରି ପିଠା କରାଯାଏ। ଏବେ ତ ଆଉ ଏଣ୍ଡୁରି ପିଠା କେହି କରୁନାହାନ୍ତି, ଆଉ ଘରେ ଘରେ ଇଟଲି ପିଠା ହିଁ ପ୍ରସ୍ତୁତ ହୋଇଥାଏ। ହଳଦୀ ପତ୍ରର ପିଠା ବି ପ୍ରସ୍ତୁତ ହୋଇଥାଏ। ଆମ ଘରେ ବି ହଳଦୀ ପତ୍ର ପିଠା, ଇଟଲି ପିଠା ହେଇଥିଲା ଆଉ ପିଲାମାନେ ତାଙ୍କ ସାଙ୍ଗମାନଙ୍କୁ ଆଣି ପ୍ରଥମାଷ୍ଟମୀ ଘରେ ପାଳନ କରିଥିଲେ, ପିଠା ଖାଇଥିଲେ। ଏଠାରେ ମୁଁ ଅଥରା ବାନ୍ଧି ଏଇଭଳି ଭାବରେ ହଳଦୀ ପତ୍ର ପିଠାରେ ପୁର ଦେଇ ଏମିତି ଗୋଟିଏ ପରେ ଗୋଟିଏ ରଖି ଏଭଳି ଭାବରେ ତିଆରି କରିଥିଲି। ତା ସହିତ ମଟର ତରକାରୀ କରି ଆମେ ପର୍ବଟି ଏଭଳି ଭାବରେ ପାଳନ କରିଥିଲୁ। ଦେଖନ୍ତୁ, ହଳଦୀ ପତ୍ର ପିଠା କେତେ ସୁନ୍ଦର ହେଇଛି। ମୁଁ ଏଠାରେ ମଟର ତରକାରୀ ବି କରିଛି ପିଲାମାନଙ୍କ ପାଇଁ ଖାଇବା ପାଇଁ। ଏବେ ଆମର ପିଠା ତରକାରୀ ସବୁ ରେଡ଼ି ହେଇଯାଇଛି। ମାମୁଁ ଘରୁ ମିଠା ଆସିଛି, ମିଶିକି ଖିଆ ହେବ।
ଆଉ ଗୋଟିଏ ଉଲ୍ଲେଖନୀୟ ବିଷୟ ହେଉଛି କି ଏ ସଂସ୍କୃତି କେବଳ ଜନସମାଜ ମଧ୍ୟରେ ସୀମିତ ରହିନାହିଁ। ଏହି ଦିନ ଓଡ଼ିଶାର ପ୍ରମୁଖ ଦେବାଦେବୀ ମଧ୍ୟ ପୋରୁହାଁ ହେବାର ବିଧି ଅଛି। ଶ୍ରୀମନ୍ଦିରରେ ଏହି ଦିନ ବଡ଼ ଠାକୁର ଏବଂ ଅନ୍ୟ ଠାକୁରମାନେ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଶ୍ରୀଲିଙ୍ଗରାଜ ମଧ୍ୟ ଏହି ଦିନ ପୋରୁହାଁ ହେବାକୁ ମିତ୍ରେଶ୍ୱର ବରୁଣେଶ୍ୱର ମନ୍ଦିରକୁ ଯାଇଥାନ୍ତି। ଜ୍ୟେଷ୍ଠା କନ୍ୟା ଭାବରେ ଭାର୍ଗବୀ ମା ମହାଲକ୍ଷ୍ମୀ ମଧ୍ୟ ଏହି ଦିନ ପୋରୁହାଁ ହୁଅନ୍ତି ଓ ଏହାପରେ ଗୁରୁବାରରେ ମାଣବସା ତାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ମାର୍ଗଶିର ମାସର ସମସ୍ତ ଗୁରୁବାରରେ ତାଙ୍କର ନୀତିବିଧି କରାଯାଇଥାଏ। ତ ଆମ ପରମ୍ପରା କେତେ ସୁନ୍ଦର, ଆମ ସଂସ୍କୃତି କେତେ ସୁନ୍ଦର। ଆମ ଠାକୁର ବି ପ୍ରଥମାଷ୍ଟମୀରୁ ବାଦ ପଡ଼ିନାହାନ୍ତି। ଆମ ଘରେ ଆମେ ମୋ ପୁଅ ସହିତ ଆମ ପ୍ରତ୍ୟେକ ପିଲା ସେମାନେ ପ୍ରଥମାଷ୍ଟମୀ ପାଳନ କରନ୍ତି। ମୋ ପୁଅ ବି ତା ସାଙ୍ଗମାନଙ୍କ ସହିତ ଏଠି ପିଠାପଣା ଏନ୍ଜୟ କରୁଛି। ଆମେ ଫ୍ୟାମିଲି ସହିତ ସମସ୍ତେ ପିଠାପଣା କରି ଖାଇଥିଲୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଘରେ ଏଭଳି ପର୍ବପର୍ବାଣି ପାଳନ କରି ସାହି ପଡ଼ିଶାଙ୍କ ସହିତ ସମ୍ପର୍କକୁ ବଜାୟ ରଖିବା ପାଇଁ ଆମେ ଏଇ ପର୍ବପର୍ବାଣି ପାଳନ କରିଥାଉ। ବନ୍ଧୁବାନ୍ଧବଙ୍କୁ ନିଜ ସହିତ ବାନ୍ଧି ରଖିବା ପାଇଁ ଆମେ ପର୍ବପର୍ବାଣିକୁ ପାଳନ କରିଥାଉ। ଭିଡ଼ିଓଟି ମୋର ପସନ୍ଦ ଆସିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ସେତେବେଳେ ଯାଏଁ ଆପଣମାନଙ୍କୁ ନମସ୍କାର ରହୁଛି।